ରୋଷେଇ କଲାବେଳେ ପାଦରେ ଚପଲ ମାରିବେ ନାହିଁ। ଚପଲ ମାରି ଖାଦ୍ୟ ରନ୍ଧନ କଲେ ସେ ଖାଦ୍ୟ ଅଶୁଦ୍ଧ ହୋଇଯାଏ। ବନ୍ଧୁମାନେ ସନ୍ତମାନେ ଭୋଜନ କରନ୍ତି ନାହିଁ। କାହିଁକି? ଅଶୁଦ୍ଧ ଖାଦ୍ୟ ଖାଇଲେ ଦେହରେ ରୋଗ ସୃଷ୍ଟି ହେବ। ରୋଷେଇ କଲାବେଳେ ଏବେ ତ କିଚେନ୍ ସୁଜ ଆସିଗଲାଣି, ସବୁ ରୋଷେଇ କରୁଛନ୍ତି ପାଦରେ ଚପଲ ମାରିକି। ନାହିଁ ମା, ଚପଲ ମାରିଲେ ଯେ ମଇଳା ଆପଣଙ୍କ ପାଦରେ ଲାଗିବନି ସତ, ହେଲେ ମନ ମଇଳାକୁ ଆଗ ଦୂର କରନ୍ତୁ। ଗୋମାତାଙ୍କୁ ଭୋଜନ ଦେଲାବେଳେ ଆପଣମାନେ ପାଦରେ ଚପଲ ମାରିବେ ନାହିଁ। ଗୋମାତାଙ୍କୁ ଭୋଜନ ଦେଉନାହାନ୍ତି, ବରଂ ସର୍ବଦେବତାକୁ ଆପଣ ତୃପ୍ତ କରୁଛନ୍ତି ଗୋମାତାଙ୍କ ଦ୍ୱାରା। ସକାଳୁ ଯଦି ଆପଣମାନେ ଗୋମାତାର ମସ୍ତକକୁ ଆଉଁସି ଦେବେ, ସେଦିନର ସୂର୍ଯ୍ୟ ପୂଜା ସରିଗଲା। ଗୋମାତା ବେକକୁ ଆଉଁସି ଦେଲେ ସେଦିନର ଶିବ ପୂଜା ସରିଗଲା। ଆଉ ଗୋମାତାକୁ ଯଦି ଆପଣ ସକାଳୁ ଉଠି ଭୋଜନ କରିଦେଲେ, ସେଦିନର ବିଷ୍ଣୁ ପୂଜା ସରିଗଲା। ଗୋମାତାଙ୍କୁ ଖୁଆଇଲା ବେଳେ ପାଦରେ କେବେ ଚପଲ ବ୍ୟବହାର କରିବେ ନାହିଁ। ଦେବତାଙ୍କର ସମ୍ମୁଖରେ କେବେ ଚପଲ ବ୍ୟବହାର କରିବେ ନାହିଁ, ରୋଗଗ୍ରସ୍ତ ହେବେ ଆପଣ ଦେବତାଙ୍କ ସମ୍ମୁଖ। ଏବେ ତ ଆମେ ମନ୍ଦିରକୁ ଯାଉଛେ, ମନ୍ଦିର ସିଂହକୁ ଚପଲ ଜଗେଇ ଦେଇ ଯାଉଛେ। କେତେ ଦୁର୍ବୁଦ୍ଧି ଦେଖନ୍ତୁ। ଠାକୁର ଯୋଉଠି ଚପଲ ପାର୍ଶ୍ୱ ଦେବତାଙ୍କ ପାଖରେ ଚପଲ ରଖିବେ, ଦେବତାଙ୍କ ସମ୍ମୁଖ। ବ୍ରାହ୍ମଣ ସନ୍ନିଧौ, ବ୍ରାହ୍ମଣଙ୍କ ସମ୍ମୁଖରେ ପାଦରେ ଚପଲ ରଖି ଜ୍ଞାନ ପଚାରିବେ ନାହିଁ। ଭୋଜନ ସମୟରେ ପାଦରେ ଚପଲ ରଖିବେ ନାହିଁ, ନହେଲେ ରୋଗଗ୍ରସ୍ତ ହେବେ। ଘରେ ଘରେ ଆଜି ମଧୁମେହ, ଘରେ ଘରେ ରକ୍ତଚାପ। ତା ଖାଦ୍ୟ ହେଉଛନ୍ତି, ଭୋଜନ ହେଉଛନ୍ତି ସ୍ୱାମୀ ଲକ୍ଷ୍ମୀ ମାଙ୍କର ପ୍ରତୀକ। ଯେ ଆପଣମାନେ ଖାଦ୍ୟ ଖାଇଲା ବେଳେ, ଆହାର କଲାବେଳେ ପାଦରେ ଚପଲକୁ ବର୍ଜନ କରିବା। ଆହାର ପ୍ରଭୁଙ୍କର ନାମକୁ ଘୋଷିଲା ବେଳେ ପାଦରୁ ଚପଲ କାଢ଼ିଦେବେ। ଯେ ପାଦରୁ ଚପଲକୁ ଆପଣମାନେ ଚପଲକୁ ବିବର୍ଜିତ କରିବେ, ଆପଣଙ୍କୁ ରୋଗ ହେବନି।